ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବାବା ଜଗନ୍ନାଥଙ୍କ ପାଖରେ ଗୁହାରି ମୋର, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଆଜିର ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିନେବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ପ୍ଲିଜ୍ ଆମ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ସେୟାର କରିବା ପାଇଁ ଭୁଲିବେ ନାହିଁ, ଲାଇକ୍ କରିବେ, କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣାନ୍ତୁ କେମିତି ଆମ ବ୍ଲଗ୍ ଲାଗୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଏଠି ନଡ଼ିଆ ଗଛ ଲଗେଇଲେଣି, ନଡ଼ିଆ ଗଛ ଲଗାଉଛନ୍ତି ବାହୁଡ଼ା ପାଇଁକା। ବାପା କୁହନ୍ତି ଯେ ବାହୁଡ଼ାରେ ଗୋଟେ ନଡ଼ିଆ ଗଛ ଲଗାଇବା କଥା। ବାପା ବି ପ୍ରତ୍ୟେକ ବର୍ଷ ବାହୁଡ଼ାରେ ଏଠି ଗୋଟେ ଗୋଟେ ନଡ଼ିଆ ଗଛ ବାଡ଼ିରେ ଲଗାନ୍ତି। ତ ଏଠି ନୂଆ ମାଟି ଯେଉଁ ପଡ଼ିଥିଲା, ବାପା ତାଙ୍କର ନଡ଼ିଆ କଦଳୀ ଗଛ ଲାଇନ୍ କରିକି ତାଙ୍କର ଲଗେଇ ସାରିଲେଣି ସବୁ। ଏଠି ପୁରା ଲାଇନ୍ କରିକି ଲଗେଇ ସାରିଲେଣି। ଆଉ ଏଠି ଅନ୍ୟ ଆମର ସପଟା ଆଉ ଆମ୍ବ ଗଛ କି ଆଉ କହୁଥିଲେ କ'ଣ ଜାମୁରୋଳ ଗଛ, ଏମିତି ସବୁ ଲଗେଇବା ପାଇଁକା କହୁଥିଲେ। ବାପା ତାଙ୍କର ଏଠି ସବୁ ଲଗେଇ ସାରିଲେଣି ନଡ଼ିଆ କଦଳୀ ଗଛ। ବାପା, ଅଲଗା ଗଛ ଲଗେଇଦେଲେ, ଆପଣ ତ ସବୁ ଲାଇନ୍ କରିକି ନଡ଼ିଆ କଦଳୀ ଗଛ ଲଗେଇ ସାରିଲେଣି, ଅଲଗା ଗଛ ଲାଗିବ କେଉଁଠି? ଆଗକୁ ଜାଗା ସେଠି ତ ଛାଇ ହେଉଛି, ଠିକ୍ସେ ଖରା ହେଉନି। ବାପାଙ୍କର ନଡ଼ିଆ ଗଛ କଦଳୀ ଗଛ ବହୁତ ପ୍ରିୟ, ଅନ୍ୟ ଗଛକୁ ତାଙ୍କର ଇଏ ନାହିଁ। ସେ ଖାଲି କହୁଛନ୍ତି ନଡ଼ିଆ ଗଛ କଦଳୀ ଗଛ ଲାଗିଲେ ନଡ଼ିଆ କଦଳୀ ସବୁବେଳେ ହେବ, ବାସ୍। ନଡ଼ିଆ କଦଳୀ ଗଛ ଏଠି ଲାଇନ୍ କରିକି ବାପା ତାଙ୍କର ଲଗେଇ ସାରିଲେଣି। ଏଠି ଗୋଟେ ଛୋଟ ନଡ଼ିଆ ଚାରା, ଏଠି ବି ଲଗେଇ ଦେଇଛନ୍ତି ଗୋଟେ ନଡ଼ିଆ ଗଛ, ଏଠି ବି ଗୋଟେ ନଡ଼ିଆ ଗଛ, ଏଠି ନଡ଼ିଆ ଗଛ, କଦଳୀ ଗଛ, ଏମିତି ବାପା ତାଙ୍କର ସବୁ ଲଗେଇ ସାରିଲେଣି। ବାହୁଡ଼ା ପାଇଁକା ଆଜି ନନଭେଜ୍ କିଛି ହେଉନାହିଁ। ବୁଧବାର ଯେହେତୁ ପିଲାମାନେ ଜିଦ୍ କରିଥିଲେ ଖାଇବା ପାଇଁକା, ତ ଆଜି ତ ବାହୁଡ଼ା ପାଇଁକା କିଛି ଘରେ ଆଇଁଷ ମାଇଁଷ ହୁଏନି। ତ ବର୍ତ୍ତମାନ ଆମେ ତରକାରୀ ସାଧା ସବୁ ହେଇଛି, ଆଳୁ ବାଇଗଣ ତରକାରୀ ହେଇଛି, ଆଉ ଛତୁ ଭଜା ହେଉଛି, ଛତୁ ଆଳୁ ତରକାରୀ ହେବ, ଆଉ ବାଇଗଣ ଭଜା ହେବ। କିଏ ଡାକୁଛନ୍ତି? ଡାକୁଛନ୍ତି, ହଉ ଯାଉଛି। ତ ବର୍ତ୍ତମାନ ଆମର ରୋଷେଇ ଚାଲିଛି, ପିଲାମାନେ ସବୁ ବ୍ୟସ୍ତ ହେଇଗଲେଣି ଖାଇବା ପାଇଁକା। ମାମା ତାର ଏଇଠି ବସି ଛତୁ ଖାଇଲାଣି, ଆଉ ଛତୁ ଭଜା ବସି ଖାଉଛି। ଆଉ ଗୋଡ଼ ଯେତେ ବାବା ତ କହିଥିଲା ସିଧା ବସିବା ପାଇଁକା, ତୁ କାହିଁ ଗୋଡ଼ ବଙ୍କା କରି ବସୁଛୁ? ଗୋଡ଼ ବଙ୍କା ହେଇଯିବ ଜାଣିଛୁ ନା? ଅଭ୍ୟାସ ଏମିତି ହେଇଗଲାଣି। ଆଉ ସିଏ ଏମିତି ଚିକାମଟି ପାରିକି ବସିଲା ବେଳକୁ ଗୋଟେ ମିନିଟ୍ ବି ବସି ପାରୁନି, କାନ୍ଦୁଛି। ଅଭ୍ୟାସ ହେଇଗଲା, ବାସ୍ ବଡ଼ ହଇରାଣ କରୁଛି ଇଏ। ଆଉ ତରକାରୀ ହେଇସାରିଲାଣି, ଆଉ ପିଲାମାନେ ବର୍ତ୍ତମାନ ଖାଇବେ। ଓ କ'ଣ କଲୁ? ଭିଜିଗଲା। ଟ୍ୟୁବୱେଲ୍ ପାଖକୁ ଯାଇଥିଲା ନା ଆଉ ବାଥରୁମକୁ? ପାଣି ହଉନାରେ, ଥଣ୍ଡା ହବ। ଆଉ ତୁ ଶୋଇପଡ଼ିବୁ, ଖାଇଦେଇକି ଶୋଇଲେ ହବନି ନା? ଖାଇଦେଇ ହେଇଗଲାଣି ମୋ ମା ପା, ହେଇଗଲାଣି, ଖାଇଦେଇକି ଶୋଇପଡ଼ିବୁ ମୋ ମା ପା। ସୁନା ଛୁଆ ନା ତୁ? ହଁ, ତାହେଲେ ଖାଇଦେଇକି ସାଙ୍ଗେ ସାଙ୍ଗେ ହେଇଗଲାଣି, ତରକାରୀ ହେଇସାରିଲାଣି, ଖାଇଦେବୁ ବାବା। ଆଜି ବାହାରେ ଖାଇବା ପାଇଁ ଇଚ୍ଛା କଲା, ଘରେ ଖାଇଲା ନାହିଁ। ତରକାରୀ ରାଗ ହେଇଛି, ଛତୁ ରାଗ ହେଇଛି, ପାଣି ହେଇଠି ଅଛି ନେଇକି। ତ ଛତୁ ଖାଇଲା, ଭଜା ଖାଇଲା, ଆଉ ତରକାରୀ ଛତୁ ହେଇ କହୁଛି ରାଗ ହେଇଛି ବୋଲି। ଆଉ ଘରେ ଆଜି ଖାଇଲା ନାହିଁ, କହିଲା ମୁଁ ବାହାରେ ଖାଇବି। କ'ଣ ମନକୁ ଆସିଛି, ତ ଆଜି ବାହାରେ ଖାଉଛି।
ଆଜି ବର୍ଷା ହେଇଥିଲା, ସେଥିପାଇଁକା ମାମା ସବୁ ଗେଣ୍ଡୁ ଗଛ ଆଣିକି ଲଗାଉଛନ୍ତି। ମାମା, ଆଜି ଆମେ ବାହୁଡ଼ା ଦେଖିବାକୁ ଯିବାନି? ଏତେ ଜୋରସେ ବର୍ଷା ହେଇଛି।
ବର୍ଷା ବାହୁଡ଼ା ଯିବ ଯେ, ବାବାଙ୍କୁ କହିଲନି ନେଇଯାଇଥାନ୍ତେ। ବର୍ଷା ତ ହେଉଛି, ବର୍ଷା ଛାଡ଼ିଲାଣି, ସେ କହିଲେ ନେଇଯିବେ, ନହେଲେ ଯାଇ ବୁଲି ଆସିବେ। ଫେର ତ ଜୋରସୋର ବର୍ଷା ଆସିଲାଣି, ଅନ୍ଧାର ହେଇଗଲାଣି।
ସେଇପା ବାବା ମୁଁ କହିଲି, ବାବା କହିଲେ ଯେ ବର୍ଷା ଆସିଲାଣି। ଗୁଗୁ ବି ଉଠିନି।
ଫେର ତ ବର୍ଷା ଆସିଲାଣି, ଯାଇକି କେମିତି ଯିବ? ସେଠି ଭିଜି ଯିବ ଲୋ, ସେଠି ଜାଗା ନାହିଁ ରହିବା ପାଇଁ ବି।
ତ ଆମର ଏଠି କାକୁଡ଼ି ଗଛ ସବୁ ଲଗା ଯାଇଥିଲା, ଜେଜେ ଲଗେଇଥିଲେ, ସେ ସବୁ ବଡ଼ ବଡ଼ ହେଲାଣି। ଆଉ ଏଠି ସବୁ ଜହ୍ନି ଗଛ ଲଗା ହେଇଥିଲା, ସେ ବି ସବୁ ବଡ଼ ବଡ଼ ହେଲାଣି। ମାମା, ଦେଖ କେତେ ଘାସ ଉଠିଲାଣି ଆମ ବାଡ଼ିରେ, ପୁରା ଭର୍ତ୍ତି ହେଇଗଲାଣି ଘାସ। ମାମା, ବର୍ଷା ହେଲା। କହିଲେ ପକୁଡ଼ି କରିବା ପାଇଁ, ସେଥିପାଇଁକା ମାମା ବର୍ତ୍ତମାନ ଆଳୁ କାଟୁଛନ୍ତି। ମାମା, ଜଲ୍ଦି କରିଦିଅ ଖାଇବା, ଭୋକ ଲାଗିଲାଣି। କ'ଣ କ'ଣ ହବ? ପକୁଡ଼ି ଖାଲି ବାଇଗଣ ବି ହବ। ତ ଚାଲନ୍ତୁ, ମାମା କରିବେ। ବର୍ତ୍ତମାନ ମାମା ତାଙ୍କ ପକୁଡ଼ି ଛାଣୁଛନ୍ତି ଆଉ ଏତିକି ହେଇସାରିଛି। ମା, ଜେଜେଙ୍କୁ ଦେଇଦେଇଛ?
ହଁ, ଜେଜେଙ୍କୁ ଦେଇଛି। ଆଉ ନେବି କ'ଣ? ଏଇଟା ବାବାଙ୍କୁ ଦେଇଦେବି।
ଖାଲି ଜଗିକି ବସିଛି କେନ ମୋ ଠାରୁ ନବ।
ସିଏ ନେଇକି ଦେବ।
ମୁଁ ଖାଇବି, ଭୋକ ଲାଗିଲାଣି। ହୁଁ।
ଜାଗାଟା ସରିନି, ଜଲ୍ଦି ଜଲ୍ଦି ଖାଇଦିଅ। ପାଠ ପଢ଼ା ହବ ନା? ନା ପାଠ ପଢ଼ା ହବନି ଆଜି?